ହେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to my channel Bindas Girl ସୁବିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ବହୁତ ଦିନ ହେଇଗଲାଣି ମୋ ଚ୍ୟାନେଲରେ କିଛି ବି ବ୍ଲଗ୍ ଆସିନାହିଁ। ତ 3 ମାସ ଧରିକିରି ମୋ ଚ୍ୟାନେଲରେ କିଛି ବି ବ୍ଲଗ୍ ଆସିନାହିଁ, କାହିଁକିନା ମୁଁ କିଛି ବି ବ୍ଲଗ୍ ବନେଇ ନାହିଁ, କୁଆଡ଼େ ବି ଯାଇନାହିଁ। ତ ସେଥିପାଇଁ ଏ ଖରା ଗରମରେ କିଛି ବି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ଯେଉଁ ରେଟ୍ରେ ଖରା ଗରମ ହେଉଛି, ଘରୁ ହିଁ ବାହାରିବା ପାଇଁ ଇଚ୍ଛା ହେଉନାହିଁ ଘରୁ। ତାପରେ ଏ ଗରମ ଏ ବର୍ଷ କ'ଣ ପାଇଁ ଏମିତି ପଡ଼ୁଛି କେଜାଣି, ଛାଡ଼। ଏମିତି ରଜରେ ବି ଗଲା, ରଜରେ ବି ମୁଁ କିଛି ବ୍ଲଗ୍ ବନେଇ ନାହିଁ। ରଜ 5 ଦିନ ଗଲା, କିନ୍ତୁ ମୁଁ ବ୍ଲଗ୍ ବନେଇ ନାହିଁ, କାହିଁକିନା ମୋତେ କୁଆଡ଼େ ବି କେହି ନେଇକି ଗଲେନି ବୁଲିବା ପାଇଁ। ଆଉ ମୋର ଘରୁ ବି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହିଁ ହେଲାନି ଏ ଖରା ଗରମରେ। ତ ସେଥିପାଇଁ ମୋତେ କହିଲେ, ମାନେ ମୋର ହାଇଦ୍ରାବାଦ ଯିବାର ଅଛି ବୁଲିବା ପାଇଁ। ତ ମୋତେ କହିଲେ, ତୁ ତ ହାଇଦ୍ରାବାଦ ଯିବୁ ବୁଲିବା ପାଇଁ, ତ କାହିଁକି ତୋତେ କୁଆଡ଼େ ନେଇକି ଯିବି ବୁଲିବା ପାଇଁ? ସେଥିପାଇଁ ମୋତେ କୁଆଡ଼େ ବି ନେଇକରି ଗଲେ ନାହିଁ ବୁଲିବା ପାଇଁ। ତ ମୋର ଯିବାର ଅଛି ହାଇଦ୍ରାବାଦ। ମୁଁ ଯିବି, ମୋ ଭାଇ ଯିବ ଆଉ ମୋ ବୋଉ ଯିବ, ଆମେ ତିନି ଜଣ ଯାକ ଯିବୁ ବୁଲିବାର। ତ ମୁଁ ଭାବିଲି ଗୋଟେ ବ୍ଲଗ୍ ତ ବନତା ହେ ନା ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ବ୍ଲଗ୍ଟେ ନେଇକି ଆସିଛି। କାଲି ସକାଳେ ଆମର 8ଟାରେ ଟ୍ରେନ୍ ଅଛି। ତ ଆଜି ମାନେ ଭୋରୁ ଭୋରୁ ସବୁ କାମ ସାରିବାର ଅଛି, ଉଠିକିରି ଯିବାର ଅଛି ପୁଣି ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତ ସେଥିପାଇଁ ଆଉ ତରତରରେ ବ୍ଲଗ୍ ବନେଇ ପାରିବି କି ନାହିଁ, ସେଥିପାଇଁ ମୁଁ ଆଜି ଷ୍ଟାର୍ଟିଂଟା କରିଦେଲି ବ୍ଲଗ୍ର। ତ ଏବେ ମୋର କିଛି ବି ଜିନିଷପତ୍ର ପ୍ୟାକିଂ ହେଇନାହିଁ, ସବୁ ପଡ଼ିଛି ଖେଳିଆ ମେଳିଆ ହେଇକିରି। ସମସ୍ତେ ସମସ୍ତଙ୍କ ଜିନିଷ ସବୁ ସଜାଡ଼ି ସାରିଲାଣି, କିନ୍ତୁ ମୋ ଜିନିଷ ମୁଁ କିଛି ବି ସଜାଡ଼ିବାକୁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି, ମୋର ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରିଦେବି। ତ ମୁଁ ତ ବହୁତ ସାରା ଏକ୍ସାଇଟେଡ଼୍ ହେଇକି ଅଛି ହାଇଦ୍ରାବାଦ ଯିବି ବୋଲି। ନିହାତି ରହିବା କଥା, କାହିଁକିନା ଯେକୌଣସି ବି ନୂଆ ଜାଗାକୁ ବୁଲିବାକୁ ଯିବାକୁ ହେଲେ ବହୁତ ହି ଖୁସି ଲାଗେ। ମାନେ ନିଦ ହିଁ ହୁଏନି, ଆଖିରେ ନିଦ ରୁହେନି, କେମିତି ମୁଁ ସେ ଦିନ ଆସିବ, କେମିତି ମୁଁ ଯିବି ବୁଲିବା ପାଇଁ। ସେମିତି ମୋ ଭଳିଆ ବି ପଡ଼ିଛି, କାରଣ ମୋତେ ବି ନିଦ ନାହିଁ, କେମିତି ଯିବି ବୁଲିବା ପାଇଁ। ସେଥିପାଇଁ ଏବେ ସବୁ ମୋର ଏଠି ଜିନିଷପତ୍ର ମୋର ପ୍ୟାକିଂ ସବୁ ଅଧା ଅଧି ହିଁ ହେଇଛି। ଏଠି ଆହୁରି ସବୁ ଖେଳା ମେଳା ହେଇକିରି ପଡ଼ିଛି ଜିନିଷପତ୍ର ଏଠି ସବୁ। ଏଠି ସବୁ ମୁଁ ପ୍ୟାକିଂ କରିଦେବି କରିଦେବି ଜଲ୍ଦି ଜଲ୍ଦି ଭଙ୍ଗା ଭଙ୍ଗି କରିକିରି, ନହେଲେ ମୁଁ ହିଁ ଗାଳି ଶୁଣିବି। ମୋର ହିଁ ସବୁବେଳେ ଯୁଆଡ଼େ ଯାଏ, ମୋର ହିଁ ସବୁବେଳେ ଲେଟ୍ ହିଁ ହୁଏ, କାରଣ ମୁଁ ଜଲ୍ଦି ଜଲ୍ଦି ବାହାରି ହିଁ ପାରେ ନାହିଁ। ଫ୍ରେଣ୍ଡସ୍, ମୋର ଏବେ ସବୁ ପ୍ୟାକିଂ ସାକିଂ ସରିଗଲା, ମୋର ଗୋଟେ ଚିନ୍ତା ଗଲା। ତ ମୁଁ ଏବେ ଚାଲିଲି ମୋର ନେଲ୍ ପ୍ରିଣ୍ଟ କରିବାକୁ, କାରଣ ମୋତେ ସକାଳୁ ଟାଇମ୍ ହେଉନାହିଁ, ମୋର ମନେ ବି ପଡ଼ିବନି। ତ ଏବେ ନେଲ୍ ପ୍ରିଣ୍ଟ କରିଦେବି। ଆହୁରି ବି କ'ଣ ସବୁ ଜିନିଷ ମୁଁ ଯଦି ଛାଡ଼ି ଦେଇଥିବି, ଆଉ ତାକୁ ସବୁ ମନେ ପକେଇକିରି ରଖିବାକୁ ପଡ଼ିବ, ନହେଲେ ମୁଁ ପରେ ହଇରାଣ ହେଇଯିବି। ତ ଏବେ ମୁଁ ରହୁଛି, କାଲି ସକାଳେ ଦେଖା ହେବ। ଟାଟା। Hello guys, good morning. ତ ମୁଁ ଏବେ ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଏବେ ଭୋର 5ଟା ବାଜିଛି, ଜଲ୍ଦି ଯିବାକୁ ପଡ଼ିବ। ଆମର ଅଟୋ ଆସିକି ଛିଡ଼ା ହେଇଗଲାଣି, ଆମେ ସମସ୍ତେ ବାହାରିଗଲୁ, ଏବେ ଚାଲିଲୁ। ତ ସେପଟେ ସମସ୍ତେ ଆମ ଘର ଲୋକ ଛିଡ଼ା ହେଇଛନ୍ତି ଆମକୁ ବାଏ ବାଏ କରିବା ପାଇଁ। ଏପଟେ ମୋ ମା ଛିଡ଼ା ହେଇଛି। ଆସ ଜଲ୍ଦି। ତ ହେ ଫ୍ରେଣ୍ଡସ୍, ଆମେ ଆସିକିରି ପହଞ୍ଚିଗଲୁ ନିଆଳିରେ। ତ ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏବେ 5:30 ହେଲାଣି, 7:30 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତ ଏବେ ହେଇଗଲା ଭୁବନେଶ୍ୱର, ବାକି ରହିଲା ଷ୍ଟେସନ। ଷ୍ଟେସନରେ ପହଞ୍ଚିଗଲେ ଗୋଟେ ଚିନ୍ତା ଯିବ। ତ ହେ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆହୁରି ଅଧଘଣ୍ଟା ଆମ ହାତରେ ଟାଇମ୍ ଅଛି ଟ୍ରେନ୍ ଆସିବାକୁ। ତ ମୁଁ ଏବେ ଚାଲିଲି, କିଛି କିଣାକିଣି କରି ଖାଇନେବି। ସକାଳୁ ଆସିଛୁ ତ କିଛି ବି ଖାଇନାହୁଁ। ତ ଏବେ ଆମ ଟ୍ରେନ୍ ଛାଡ଼ି ସାରିଲାଣି। ତ ଏବେ ଆମେ ଚାଲିଲୁ ହାଇଦ୍ରାବାଦ। ତ ଏବେ ଆସିକିରି 12ଟା ବାଜିଗଲାଣି। ତ ବସି ବସି ବହୁତ ହି ବୋରିଂ ଲାଗିଲାଣି।
ତ ଏପଟରେ ବି ସମସ୍ତେ ବସିକିରି ଘୁମେଇବା ଷ୍ଟାର୍ଟ କରିସାରିଲେଣି। କେତେ ବି ଆଉ ବସିବେ, ଫୋନ୍ ଦେଖି ଦେଖିକି ବି ବିରକ୍ତ ଲାଗିଲାଣି। ତ ଏବେ ଆସିଗଲା ଋଷିକୁଲ୍ୟା ନଦୀ ଏଇଟା। ଏମିତିରେ ତ ବସି ବସିକିରି ଏତେ ବିରକ୍ତ ଲାଗୁଛି ଯେ ବହୁତ ବୋରିଂ ଲାଗୁଛି। ଛାଡ଼, ପୁଣି ଦୁଇ ଜଣ ଚାଲି ଆସିଛନ୍ତି ଇରିଟେଟ୍ କରିବା ପାଇଁ। ଏଠି ବସିକି ସେ ଏତେ ଗପୁଛନ୍ତି ନନ୍ଷ୍ଟପ୍, ଛାଡ଼ କ'ଣ କହିବି। ମାନେ ଇଚ୍ଛା ହେଉଛି ଏଠୁ ଉଠିକିରି ଚାଲିଯିବା ପାଇଁ, ଆଉ କିଛି ଉପାୟ ହିଁ ନାହିଁ, ବସିବାକୁ ହିଁ ପଡ଼ିବ। ମାନେ ସେ ଏମିତି ଗପୁଛନ୍ତି ଯେ ତାଙ୍କ ଗପ ଶୁଣିକି ମୋ ବୋଉ ବି ବହୁତ ସାରା ଇରିଟେଟ୍ ହେଇଗଲାଣି। ସିଏ ବି କାହାକୁ କିଛି କହିପାରୁନାହିଁ। ମାନେ ଯେମିତି ସେ ଏତେ ଗପୁଛନ୍ତି ଯେ ଆସିଲା ବେଳଠାରୁ ତାଙ୍କ ଗପ ଷ୍ଟାର୍ଟ ଯେ ବନ୍ଦ ହେବାର ନାହିଁ। ଯେମିତି ସେ ବର୍ଷ ସାରା ଗପ ଆଜି ଗୋଟେ ଦିନରେ ହିଁ ସାରିଦେବେ। ଏତେ କ'ଣ ଗପୁଛନ୍ତି ମୋ ବ୍ରହ୍ମପୁରରୁ ଆସିଛନ୍ତି ସେ ଏଇ ଦୁଇ ଜଣ। ସେ ମାନେ ଏତେ ଗପୁଛନ୍ତି, ଛାଡ଼। ପୁଣି କିଏ ଆଗୁଡ଼ୁ ମାଗୁଡ଼ୁ ଗପରେ ଗପୁଛନ୍ତି, ମାନେ ତାଙ୍କ କଥା କିଛି ବୁଝି ହିଁ ହେଉନି, ମାନେ ବିରକ୍ତକର। ପୁଣି ଟ୍ରେନ୍ ସାଇଡ଼୍ରେ ଏତେ ସାରା ବ୍ୟାଡ଼୍ ସ୍ମେଲ୍ ଛି, ମୁଁ ବିକଳରେ ମୁହଁରେ ମାସ୍କ ଦେବାକୁ ବି ବାଟ ପାଇଲିନି। ବର୍ତ୍ତମାନ ଏଠି ଟ୍ରେନ୍ ରହିଛି। ଏଇଟା କେଉଁ ଷ୍ଟେସନ୍ ମୋତେ ଜଣା ନାହିଁ, କାହିଁକିନା ଏଠି କିଛି ଲେଖା ହେଇଛି କି ନାହିଁ ମୋତେ ଦେଖା ବି ଯାଉନାହିଁ ଏଠି। ତ ମୋ ଭାଇ ବି ମୋ ପାଖରେ ନାହିଁ ମୋତେ କହିବା ପାଇଁ କି ଏଇଟା କେଉଁ ଷ୍ଟେସନ୍। ସୋ ଫ୍ରେଣ୍ଡସ୍, ଏବେ ଏଇଟା ଆସିଗଲା ବିଶାଖାପଟନମ ଷ୍ଟେସନ୍। ତ ଏଠି ବି ବହୁତ ସାରା ଲୋକ ଓହ୍ଲେଇକିରି ଗଲେ, ଆଉ ସେ ଦୁଇ ଜଣ ବି ଓହ୍ଲେଇକି ପଳେଇଲେ ଯିଏ ଇରିଟେଟ୍ କରୁଥିଲେ ମୋତେ ବହୁତ ସାରା। Thank ଗଡ଼୍, ମାନେ ଚାଲିଗଲେ ସେ, ନହେଲେ ମୋ ମୁଣ୍ଡ ଖରାପ ହେଇଯାଇଥାନ୍ତା ସେ ଦୁଇ ଜଣଙ୍କ ଯୋଗୁଁ। ତ ଗାଇସ୍, ଏବେ ଆସିକିରି ହେଇଗଲାଣି 5ଟା। ଏବେ ବି ସନ୍ଧ୍ୟା ହେବାକୁ ଟିକେ ଟିକେ ବସିଲାଣି, ଅନ୍ଧାର ବି ଆସିଲାଣି ଟିକେ ଟିକେ। ତ ଏବେ ହେଇଗଲାଣି ରାତି। ଏବେ ଆସିଛନ୍ତି ଇଏ ଜଣେ ତାଙ୍କର କୁନି ପୋଷା ମାଙ୍କଡ଼କୁ ଆଣିକିରି। ତାଙ୍କର ଗୋଡ଼ ବି ନାହିଁ, ଛୋଟା ଗୋଡ଼। ସୋ ସେ ତାଙ୍କ ରୋଜଗାରର ପନ୍ଥା ବନେଇଛନ୍ତି ଏ ପୋଷା କୁନି ମାଙ୍କଡ଼ଟାକୁ। ତ ସେ ବି ଭଲ ଡ୍ୟାନ୍ସ ବି କରୁଛି, ସେ ଏଠିକି ସେଠିକି ଡେଇଁ ପଡ଼ୁଛି। ବହୁତ ହି ଖୁସି ଲାଗୁଛି ଦେଖିଲା ବେଳ ସେ ମାଙ୍କଡ଼କୁ, ଆଉ ବହୁତ ଛୋଟଟା। ଆଉ ଏ ସ୍ତ୍ରୀ ଲୋକ ଜଣଙ୍କ ଉପରକୁ ତ ମୋର ବହୁତ ରାଗ ଚିଡ଼ିଲା, ମାନେ ସେ ତା ଉପରକୁ ଡେଇଁଲା ବୋଲି ତାକୁ ଏତେ ଜୋରରେ ଠେଲିଦେଲେ। ତ ଏବେ ମୋ ଭାଇ ତାଙ୍କୁ ଦେଇଦେଲା 10 ଟଙ୍କା, ସେ ତାଙ୍କର ଏବେ ନେଇକି ଯିବେ। ଏଠି ଏତେ ସାରା ଲୋକ ବସିଛନ୍ତି, ବଟ୍ କେହି ବି ଦେଲେ ନାହିଁ। ଏତେ କଞ୍ଜୁସ ଏଗୁଡ଼ାକ, କ'ଣ 5-10 ଟଙ୍କା ବି ୟାଙ୍କ ପାଖରେ ନାହିଁ। ଇଏ କୁନି ବେବିଟା ବି ଯାଉଥାଏ ଟ୍ରେନରେ ସଫର କରି। ତ ଇଏ ମାନେ ବହୁତ ହସୁଥାଏ ଦେଖିକିରି, ମାନେ ଅଚିହ୍ନା ପାରୁନଥାଏ। ଏତେ ଛୋଟଟା, ଭଲ କ୍ୟୁଟ୍ଟା ହେଇଛି। ଇଏ କୁନି ବେବିଟା ସହିତ ବି ଖେଳିକିରି ଟିକେ ଟାଇମ୍ ପାସ୍ ମୋର ବି ହେଇଗଲା। ତ ଏବେ ଆସିକିରି ହେଇଗଲାଣି ରାତି 9ଟା, ଭୋକ ବି ଟିକେ ଟିକେ ଲାଗିଲାଣି। ତ ଏବେ ଆମେ ଚାଲିଲୁ ଡିନର୍ କରିବା ପାଇଁ। ତ ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଦାବରୀ ନଦୀ। ତ ରାତିରେ ତ ଦେଖାଯାଉନାହିଁ, ବଟ୍ ବ୍ରିଜ୍ରେ ବହୁତ ସାରା ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଆଗରେ ଦେଖାଯାଉଛି। ଏବେ ହେଇଗଲାଣି ରାତି 10ଟା। ଏଠି ଏବେ ସମସ୍ତେ ଖାଇକିରି ଶୋଇପଡ଼ିଲେଣି ତଳ ଉପରେ ହେଇକିରି। ମୋ ସିଟ୍ ବି ପଡ଼ିଯାଇଛି ଉପରେ।
ମାନେ ଏପଟରେ ଏ ବୁଢ଼ା ଲୋକ ଜଣକ ମାନେ ଏମିତି ସେ ଉପରେ ଯାଇକି ଚଢ଼ିକି ଶୋଇପଡ଼ିଲେ ଯେ ମାନେ ତାଙ୍କୁ ଟିକେ ଡର ବି ନାହିଁ। ବଟ୍ ମୋତେ ତ ବହୁତ ସାରା ହିଁ ଡର ଲାଗୁଛି। ମାନେ ଉପର ସିଟ୍ରେ କେମିତି ଶୋଇବି, କାଳେ ଗଳି ପଡ଼ିବି। ମାନେ ମୋର ସେଟା ମାନେ ଏତେ ଜୋରରେ ମୋତେ ଡର ଲାଗୁଥାଏ। ମାନେ ମୁଁ ବସିଥାଏ, ସମସ୍ତେ ଶୋଇବାକୁ ଯାଉଥାନ୍ତି, ବଟ୍ ମୁଁ ସେଠି ଶୋଇ ହିଁ ପାରୁନଥାଏ। ଏବେ ଟ୍ରାଏ କଲି ମାନେ ଶୋଇବି ଟିକେ ବୋଲି, ଶୋଇଲି ବି, ବଟ୍ ମୋତେ ତ ନିଦ ଟୋଟାଲି ହିଁ ଆସିବନି ରାତିରେ। କ'ଣ କରିବି ମୁଁ? ମାନେ ଫୋନ୍ ଦେଖି ଦେଖି ହିଁ ରାତିଟା ମୋର କାଟିଦେବି ଯାହା ଭାବୁଛି। ଦିନ ସାରା ସିନା ତଳେ ସିଟ୍ରେ ବସି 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 ପଡ଼ିଲି, ବଟ୍ ରାତିରେ ତ ସମସ୍ତେ ନିଜ ନିଜ ସିଟ୍ରେ ଶୋଇବେ ନା। ମୋ ସିଟ୍ ଆସିକି ଉପରେ ପଡ଼ିଯାଇଛି। ଭଗବାନ କେଉଁ ଶାସ୍ତି ମୋତେ ଦେଲେ। ଛାଡ଼, କ'ଣ କରିବି, ଟିକେ ତ ଶୋଇବାକୁ ପଡ଼ିବ, ନହେଲେ ଦେଖିବା, ଟ୍ରାଏ କରିବି ଶୋଇବା ପାଇଁ, କ'ଣ ହେଉଛି। ଏବେ ମୁଁ ଚେଷ୍ଟା କରୁଛି ଟିକେ ଶୋଇବା ପାଇଁ। Good night. ତ ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ଭୋର 5:30। ତ ମୋ ନିଦ ଭାଙ୍ଗିଗଲାଣି 3:30ରୁ। କ'ଣ କରିବି, ଏପଟ ସେପଟ ହିଁ ହେଉଛି ମୁଁ। ସମସ୍ତେ ଶୋଇ ରହିଛନ୍ତି, ବଟ୍ ମୋତେ ନିଦ ହିଁ ନାହିଁ। ତ ମୁଁ ଉଠି ପଡ଼ିଲାଣି। ତ ମୁଁ ଏବେ ମୋର ଚାଲିଲି ବ୍ରଶ୍ କରିବା ପାଇଁ। ସକାଳର ମାନେ ଦୃଶ୍ୟଟା ବହୁତ ହି ସୁନ୍ଦର ଲାଗୁଛି। ପାହାଡ଼, ଗଛ ସବୁ ବହୁତ ହି ବଢ଼ିଆ ଲାଗୁଛି। ତ ମୁଁ ଏବେ ଜଲ୍ଦି ଜଲ୍ଦି ମୋର ବ୍ରଶ୍ କରିକିରି ଚାଲିଯାଏ, କାହିଁକିନା ମୋ ପଛରେ ବି ବହୁତ ଭିଡ଼ ହେଇଗଲାଣି, ଛିଡ଼ା ହେଇଗଲେଣି ଆସିକିରି ସମସ୍ତେ ବ୍ରଶ୍ କରିବେ ବୋଲି। ତ ମୁଁ ଏବେ ଚାଲି ଆସିଲି ବ୍ରଶ୍ କରିକି। ଏଠି ଗୋଟେ ଛୋଟ ମିରର୍ ଲାଗିଛି। ତ ମୁଁ ଟିକେ ମୋ ଚୁଟି ସାଇଜ୍ କରିଦିଏ, କାହିଁକିନା କାଲିଠାରୁ ତ ଛାଡ଼, ଯାହା ଅବସ୍ଥା ହେଲାଣି ଚୁଟିର ଆଉ ମୁହଁର। ତ କେମିତି ମାନେ 8:30 ହେବ, ଆମେ ଓହ୍ଲେଇବୁ ସିକନ୍ଦରାବାଦରେ, ଏଠୁ ଯିବୁ। ମାନେ ବହୁତ ଇରିଟେଟ୍ ହେଲାଣି। ତ ହେଇ ଫ୍ରେଣ୍ଡସ୍, ଏବେ ଟିକେ ଏଇଠି ଟ୍ରେନ୍ ରହିଛି, ତ ସମସ୍ତେ ବାହାରେ ଆସିକି ଟିକେ ବୁଲାବୁଲି ଫ୍ରେଶ୍ ହେଉଛନ୍ତି। ମୁଁ ବି ଟିକେ ଭାବିଲି ଯେ ମୁଁ ଟିକେ ବାହାରେ ଫ୍ରେଶ୍ ହେଇଯାଏ, କାହିଁକିନା ଟ୍ରେନ୍ରେ ବସି ବସି ବହୁତ ବିରକ୍ତ ଲାଗୁଥିଲା। ସୋ ହେ ଫ୍ରେଣ୍ଡସ୍, ଫାଇନାଲି ଏବେ ସିକନ୍ଦରାବାଦ ହେଇଗଲା। ତ ଆମେ ଏବେ ଓହ୍ଲେଇକିରି ଆମର ଚାଲିଲୁ। ଏପଟରେ ମୋ ବୋଉର ଭାଇର ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଏବେ ଆମେ ଚାଲିଲୁ ମେଟ୍ରୋ କି ତରଫ। ଏବେ ଆମେ ମେଟ୍ରୋରେ ହିଁ ଯିବୁ। ତ ଏଠି ମୋ ଭାଇ ଟିକେଟ୍ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛି ଟିକେଟ୍ ଆଣିବା ପାଇଁ। ସୋ ଏବେ ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ। ତ ଏବେ ଆମେ ବସ୍ରେ ହିଁ ବସିକିରି ଯିବୁ ହାଇଦ୍ରାବାଦ ସାଦନଗର। ତ ଏଠି ଆମେ ଏବେ ବସ୍ରେ ବସିଗଲୁ, ବସ୍ରେ ଏବେ ଚାଲିଲୁ। ତ ଏବେ ଆମେ ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ରେ ଯିବୁ। ଏତେ ବାଟ ଯାଇ ଯାଇକିରି ମୁଁ ପୁରା ଥକି ପଡ଼ିଲାଣି। ତ ଏବେ ପୁଣି ଏ ବସ୍ରୁ ଓହ୍ଲେଇକିରି ଆମକୁ ଆଉ ଗୋଟେ ଅଟୋ ଧରିକି ଯିବାକୁ ପଡ଼ିବ ସାଦନଗର ପର୍ଯ୍ୟନ୍ତ, ଭାଇର କ୍ୱାର୍ଟର ପର୍ଯ୍ୟନ୍ତ। ଆହୁରି ଆମକୁ ଅଧଘଣ୍ଟା ଲାଗିଯିବ ପହଞ୍ଚିବାକୁ, ମିନିମମ୍ 12:30 1 ହେଇଯିବ ପହଞ୍ଚିବା ପାଇଁ। କାଲି ଭୋର 5ଟାରୁ ଆଜି ଆସିକି ଦିନ 12ଟା ବାଜିଲାଣି। ମାନେ ଏତେ ସଫର କରି କରି ମାନେ ମୋ ମୁହଁର ବ୍ୟାଣ୍ଡ ହିଁ ବାଜିଗଲାଣି ଟୋଟାଲି। ଏତେ ମାନେ ମୋତେ ନିଦ ହିଁ ଲାଗିଲାଣି, ବସ୍ରେ ମୁଁ ଟିକେ ଘୁମେଇ ପଡ଼ିଲାଣି। ହାଇ ଫ୍ରେଣ୍ଡସ୍, ମୁଁ ଆସିକିରି ପହଞ୍ଚି ଯାଇଛି ମୋ ଭାଇର କ୍ୱାର୍ଟରରେ। ତ ଏବେ ବହୁତ ଟାୟାର୍ଡ଼ ହେଇଯାଇଛି ଏତେ ବାଟ ଜର୍ଣ୍ଣି କରି କରିକି। ତ ଏବେ ଯାଉଛି ମୁଁ ଫ୍ରେଶ୍ ହେଇକିରି ରେଷ୍ଟ ନେବୁ ସମସ୍ତେ। ତ ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବେ ମୁଁ ରହୁଛି, ବାଏ।